କାମ ପୁରା ଜୋରସୋର ଚାଲିଛି ଆଉ ଭାଇଙ୍କ। ହଁ, କହୁନ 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 କିଛି ଭାଇ ନା। ନା। ଏ ମୁଁ ବୁଝିପାରୁନି ଭାଇ, ଏ କ'ଣ କହୁଛି ମୁଁ କିଛି ବୁଝିପାରୁନି। କ'ଣ? Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିଲେ କି ମୁଁ ଯେମିତିକି ଭାଇଜାଗରେ ଅଛି ଭାଇ, ବିଶାଖାପାଟଣାରେ ଅଛି ଆଉ କାମ ବି ଆଜି କରୁଛି। ତ ମୋର ହେଉଛି ନାଇଟ୍ ଡ୍ୟୁଟି ଥିଲା, ତ ନାଇଟ୍ ଡ୍ୟୁଟି ସାରି ଭାଇ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଭାଇ ସିରିୟସଲି ମୋତେ ଭାଇ ବହୁତ ଖୁସି ଲାଗୁଛି ଭାଇ ବ୍ଲଗିଂ କରିକି, ଭାଇ ବହୁତ ବହୁତ ଖୁସି ଲାଗୁଛି। ଆଉ ତା ସହିତ ଏପଟରେ ଦେଖ ଭାଇ, ଦିନ ବେଳାର ଭାଇ ଟିକେ ଦୃଶ୍ୟ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଏତେ ବି ଦେଖେଇ ନଥିଲି କିଛି, କାରଣ ଟିକେ ଇସ୍ୟୁ ଥିଲା, ନେଟୱାର୍କ ପ୍ରୋବ୍ଲେମ୍ ଏଠି ବହୁତ ଟିକେ ହେଉଛି। ଆଉ ଭାଇ ସେଥିପାଇଁ ଟିକେ ମାନେ ଭାଇ ଖରାପ ହେଉଛି, ମାନେ ଭିଡ଼ିଓ କ୍ୱାଲିଟି ବି ଆଉ କମ୍ ହେଇଗଲାଣି। ତଥାପି ଭାଇ ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି ବହୁତ ବହୁତ ଭଲ ଭଲ ଜିନିଷ ଦେଖିବାକୁ। ଆଉ ଭାଇ ତ ଏଇପଟର ରୋଡ଼ରେ ଆମେ ଯାଉଛୁ ସାଡ଼କୁ କାମକୁ, ଏଇପଟରେ ଦେଇକି ଯିବୁ, ଦେନ୍ ସେପଟ ସାଇଡ଼୍ ରୋଡ଼ କ୍ରସ୍ କରିବୁ। ଆଉ ଆହୁରି ଭାଇ ଏଇଠୁ 500 600 ମିଟର 700 ମିଟର ଆମେ ଭାଇ ଚାଲିକି ଯିବୁ, ରୋଡ଼ କ୍ରସ୍ କରିକି ଯିବୁ। ଭାଇ ଦୁଇ ତିନିଟା ବଡ଼ ବଡ଼ ରୋଡ଼ ଅଛି ଭାଇ, ମାନେ ଏପଟ ସେପଟ ଭାଇ। କିନ୍ତୁ ଆମେ ଭାଇ ଯାଉ ରାତିରେ କାମ କରୁଛୁ, ଏତେ କଷ୍ଟ ବି ଜଣାପଡ଼ୁନି। ଆଉ ରାତି ଅନିଦ୍ରା ହେଉଛି ନା ଭାଇ, ନିଦ ବି ବେଳେବେଳେ ହେଉନି। ଆଉ ଏ ଯେ ଆସିକି ନା ସମୟ ବି ହେଲାଣି ଆସିକି 9:30, ଆଉ ଏ ଯାଏଁ ଭାଇ ମୋତେ ନିଦ ବି ଲାଗୁନି। ଆଉ ମୁଁ ଭାବୁଛି ଭିଡ଼ିଓ ଆଜି ଟିକେ କରିସାରିଲା ପରେ ତାପରେ ଭାଇ ମାନେ ଶୋଇବି। ଭାଇ ସିରିୟସଲି ସକାଳୁ ଖାଇସାରିଲିଣି। ଆଉ ଭାଇ ଏଠି ଏତେ ଜୋର ଖରା ହେଉଛି ମୁଁ ଜାଣିନଥିଲି ଭାଇ। ବାହାର ଦୁନିଆ ମାନେ ଯିଏ ବି ଆସିଛି ନା, ସେ ତା ଲାଇଫ୍ ଭାଇ ଚେଞ୍ଜ ହେଇଯାଇଛି। ମୁଁ ଏଇଟା ଯେତିକି ବି ନୋଟିସ୍ କରିଛି ସିରିୟସଲି। ଆଉ ଏପଟରେ ଦେଖ, ଯେମିତିକି ପାର୍ସଲ୍ ଡେଲିଭରି ବାଲା ଦେଖନ୍ତୁ, ବ୍ଲିଙ୍କିଟ୍ ଯାଉଛି, ଆଉ ବହୁତ ପ୍ରଡ଼କ୍ଟ ଅଛି ଏପଟେ ଯିବା ଆସିବା କରୁଛନ୍ତି, ଯେମିତିକି ମେସୋ ହଉ, ଏନିୱାନ୍, ଯାହା ବି ସବୁ ମାନେ ସବୁ ପ୍ରଡ଼କ୍ଟ ଏପଟେ ଆଭେଲେବୁଲ୍ ଅଛି। ତ ଆମେ ଯେଉଁ ରେଷ୍ଟୁରାଣ୍ଟରେ ରହୁଛୁ, ସେ ରେଷ୍ଟୁରାଣ୍ଟର ଆମେ ବାସ୍ ପ୍ରଡ଼କ୍ଟକୁ ବନଉଛୁ, ତାକୁ ଆମେ ଯେଉଁମାନେ ଅର୍ଡ଼ର କରୁଛନ୍ତି ତାଙ୍କୁ ବାସ୍ ପ୍ରଡ଼କ୍ଟ ବନେଇକି ଦେଇଦେଉଛୁ। ସେ ଯାହା ଯାହା ବନେଇବାର ଅଛି ସେ ନେଇକି, ଯିଏ ମାନେ ବ୍ଲିଙ୍କିଟ୍ ହଉ କି ମାନେ ମେସୋ ହଉ କି ଯେମିତିକି ଆମାଜନ୍ ହଉ, ସେମାନେ ଆସୁଛନ୍ତି ଆଉ ପାର୍ସଲ୍ ନେଇକି ତାଙ୍କର ଯାଉଛନ୍ତି। ତ ଆପଣମାନଙ୍କୁ ଦେଖେଇ ନଥିଲି, ଆଉ ହେବ ଯଦି ଆଜି ମୁଁ ଆଜିର ବ୍ଲଗ୍ରେ ଭାଇ ଦେଖେଇଦେବି। ଓକେ। ଆଉ ଏପଟରେ ଦେଖ ଭାଇ, ଗୋଟେ ସ୍ତ୍ରୀ ଲୋକ ଯେଉଁମାନେ ଯାଉଛନ୍ତି ସେ ସବୁ ତେଲୁଗୁ ଲୋକ। ଦେଖ ଏପଟେ ଯେଉଁ ଯାଉଛନ୍ତି ନା, ଏ ସବୁ ତେଲୁଗୁ ପିଲା, ତେଲୁଗୁ ସ୍ତ୍ରୀ ଲୋକ ଭାଇ ଏପଟରେ ତେଲୁଗୁ କହୁଛନ୍ତି, ମୁଁ କିଛି ତ ବୁଝିପାରୁନି। ମୁଁ ତାଙ୍କୁ ଇଂଲିଶରେ କଥା ହେଉଛି, ହିନ୍ଦୀରେ ବେଳେବେଳେ କଥା ହେଉଛି, ଆଉ ସିଏ ମୋ ଭାଷା ଭାଇଲେ ବୁଝିପାରୁନାହାନ୍ତି। ଦେଖିବା ଏଥର ଟ୍ରାଏ କରିବା ତାଙ୍କ ଭାଷା ବୁଝିବାକୁ। ଏପଟ ଆଇଛି ନା, ସେମିତି ନୁହଁ କି ସବୁଦିନ ଇଂଲିଶ ହିନ୍ଦୀରେ ଚଳିବ ଭାଇ, ସବୁ ଭାଷା ଶିଖିବାକୁ ପଡ଼ିବ। अपन का भाई ना सबको सिखाएगा ଭାଇ, सबको सिखाएगा। ଆଉ ଇଏ ହେଉଛି ଆମ ରୋଷେଇ ଘର। ଦେଖ, ଆମେ ସକାଳୁ ଅଲରେଡ଼ି ଖାଇସାରିଲୁଣି। ଏପଟରେ ଆମେ ଯେମିତିକି ସକାଳୁ ଭାଇ ଇଏ ଦେଖ ରୋଷେଇ ବି ହେଇଥିଲା। ଆଉ ଚାଲ ଟିକେ ଯିବା ରୁମ୍ ଭିତରକୁ। ସୋ ଫ୍ରେଣ୍ଡସ୍, ଏବେ ଆସିକି ସମୟ ଆସିକି ଭାଇ ହେଲାଣି 4ଟା, ମାନେ 5ଟା ବାଜି ସାରିଲାଣି। ଭାଇ ମୁଁ ସକାଳୁ ମାନେ 12ଟାରେ ଖାଇ ପିଇକି ଭାଇ ଶୋଇପଡ଼ିଛି ଯେ ଭାଇ ଶୋଇପଡ଼ିଛି, ଆଉ ଉଠିନି। ଆଉ ଦିନମାନ ଭାଇ ବ୍ଲଗ୍ ବି ଆଉ ବେଶୀ କରିଲିନି, କାରଣ ଭାଇ ସାଡ଼ୁ ରାତି ଅନିଦ୍ରା ହେଇକି ଆସି ଆଡ଼େ ବ୍ଲଗ୍ କରିବା, ତା ସହିତ ଏଡ଼ିଟିଂ କରିବା ଭାଇ ମୁସ୍କିଲ ହେଇଗଲା। ଯେତିକି ବାସ୍ କଲି ଭାଇ ବହୁତ ହେଇଗଲା। ସିରିୟସଲି ମୁଣ୍ଡ ପ୍ରବଳ ଜୋର ବିନ୍ଧିଲା। ଆଉ ଆଜି ଆଉ ବେଶୀ ଭିଡ଼ିଓ ବି ବେଶୀ କରିନି, ବାସ୍ ଯେତିକି ଥିଲା ସେତିକି। ବା ଦିନମାନ ଯେତିକି ରୁଟିନ୍ କରିଛି ମୁଁ ଭାଇ ସେତିକି ଭାଇ ବ୍ଲଗ୍ କରିଛି, ଆଉ ବେସିକାଲି ବେଶୀ କିଛି ନାହିଁ। ଆଉ ସମଥିଙ୍ଗ 7ଟା କି 7:30 ବେଳେ ଆମେ ଯିବୁ ଯେମିତିକି ଆମ ଏଠିକି କମ୍ପାନୀକି। ତ ଦେଖିବା କେମିତି କ'ଣ ହେଉଛି। ଆଉ ଏଯାଏଁ ଆମ ଯେମିତିକି ସୁମନ ଆଉ କିଷାନ ବା ସୁମନ ତାର ଭାଇ ଶୋଇଛି, କିଷାନ ତାର ଜିମ୍ ଯାଇଛି। ଆଉ ଭାଇ ବଡି ଫଡି ବନଉଛି, ତାର ଦୋକାନରେ ବଡି ବନଉଛି। ଆଉ ସେ ତାର ଜିମ୍ରୁ ଆସୁ ଭାଇ ମୋତେ କହିଲା କି ତୁ ଇଏ ଯାନା, କି ତୁ ଏଠି ଶୋଇଥା, ମୁଁ ଯାଉଛି। ତ ସେ କହିଦେଇକି ସେ ତା ଜିମ୍ ପଳେଇ ଯାଇଛି। ଆଉ ମୁଁ ଉଠି ଏଠି ଖାଇ ପିଇକି ଏଇନା ଭାଇ ଦେଖ ଆସିକି ମୁଁ ଏଇନା ରୋଷେଇ ଘରେ ଭାଇ ଆସି ଭିଡ଼ିଓ କରୁଛି, କାରଣ ଘର ଭିତରେ କେହି ନାହାନ୍ତି ଭାଇ। ଏମିତିରେ ବି ମଜା ବି ଆସିବନି, କେହି ବି ନାହାନ୍ତି ଭାଇ, ସବୁ ଶୋଇପଡ଼ିଛନ୍ତି। ବାସ୍ ମୁଁ ଏକାଟିଆ ଖାଲି ଚେଇଁକି ରହିଛି। ଆଉ ଏପଟରେ ଦେଖ ଭାଇ, ବାହାରର ମାନେ ଫ୍ୟାସିଲିଟି, ମାନେ ବାହାରର ଦୃଶ୍ୟ କେମିତି ଦେଖ, ସିରିୟସଲି ରେଡ଼୍ ରେଡ଼୍ ଦେଖାଯାଉଛି ଭାଇ। ଭାଇଜାଗର ଯେଉଁ ଆମ ଆନ୍ଧ୍ରପ୍ରଦେଶର ଭାଇ, ସିରିୟସଲି ଜାଗା ମସ୍ତ ହେଇଛି, କିନ୍ତୁ ଏବେ ଯେମିତିଆ ଲୁକ୍ ଦେଖାଯାଉଛି ଭାଇ, ଖତରନାକ। ଦେଖ ଦେଖ ଭାଇ, ସିରିୟସଲି ନାଲି ହେଇଯାଇଛି, ନାଲି ହେଇଯାଇଛି ୟାର, ନାଲି। ସେ ଆମେ କରୁ ଭାଇ। ଆଉ ଏଥିରେ ଆମ ଏପଟେ କେହି ନାହାନ୍ତି। ଆଉ ଗୋଟେ ତେଲୁଗୁ ପିଲା ଅଛି ଯେ ଭାଇ, ତା ଭାଷା ତ ମୁଁ କିଛି ବୁଝିପାରୁନି। ମୋତେ ଆଣ୍ଡପିଡ଼ିକା କ'ଣ କହୁଛି ଭାଇ, ମୁଁ ତାକୁ ଗୋଟେ ଭାଷା କହିଲା, ମୁଁ ତାକୁ କହୁଛି ସ୍ପିକିଂ ଇଂଲିଶ, ଭାଇ ସିଏ ବୁଝିପାରୁନି। ଆଉ କିଏ ଆମେ କରୁ ଭାଇ। ଏକରେ ମୁଁ ବିଜାଗ ମାନେ ଆନ୍ଧ୍ରପ୍ରଦେଶରେ ଏଇ ପ୍ରଥମ ବ୍ଲଗର ଯିଏକି ଆସି ଏଠି ବ୍ଲଗ୍ କରୁଛି ଭାଇ। ସୋନ୍ ଭ୍ୟୁଜ୍ ଯାଉ କି ନ ଯାଉ, କିନ୍ତୁ ବ୍ଲଗ୍ କରୁଛି। ଆଉ ଦେଖାଯାଉ ଆଉ 2-3 ଦିନ ଭିତରେ ଯେମିତିକି ଆମର ଯିବାର ଅଛି ଭାଇଜାଗର ସବୁ ଜାଗା ବୁଲିବି। ଆଉ ଏଠି ଭାଇ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଯଦି ହେବ ବ୍ଲଗ୍ରେ ବି ଦେଖେଇବି ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭାଇମାନେ ଦେଖୁଛନ୍ତି ଆଉ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି, ନିରାଶ କରିବିନି ଆଉ ନିରାଶ କରିବିନି, ଆପଣମାନେ ସମସ୍ତଙ୍କୁ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆଉ ଆପଣମାନେ ସେଥିପାଇଁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଭାଇ। ବହୁତ ଖୁସି ଲାଗିବ କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି ଭାଇ, ଖୁସି ଲାଗିବ। ଆଉ ଚାଲ ଟିକେ ଯିବା, ଦେଖିବା ଯେଉଁ ଆମ ତେଲୁଗୁ ପିଲା ଭାଇ କ'ଣ କରୁଛି ଭାଇ। ତା କତିକି ଫୋନ୍ ହେଲା ଭାଇ, ସେ ଯେମିତି ଚିଡ଼ିମିଡ଼ି ହେଉଛି, ଆଉ ମାରିବି ତାକୁ। ସରି ସରି ଭାଇ, ଏକରେ ସେ ନା ରୁମ୍ରେ ଅଛି, ଚାଲ ଯିବା ତା ପାଖକୁ। ଗଲା କୁଆଡ଼େ ସେ? ଆଁ ନା ନା ଭାଇ, ସବୁ ଶୋଇଛନ୍ତି ୟାର। ହଁ, ମୋ ପିଲାଟା ଗଲା କୁଆଡ଼େ, ମୁଁ କିଛି ବୁଝିପାରୁନି। ఏంట్రా ఏంటా ଭାଇ କେନ୍ତା ଶୋଇନାସ୍ତାଡ଼ୁ ଭାଇ? ସେ ଶୋଇ ପଡ଼ିଛି, ଶୋଇ ପଡ଼ିଛି, ମୋବାଇଲ ଦେଖୁଛି, ଗାର୍ଲଫ୍ରେଣ୍ଡ ସହିତ ଗପୁଛି ଭାଇ, ଗାର୍ଲଫ୍ରେଣ୍ଡ ସହିତ ଗପୁଛି। କ'ଣ କହିବ ଆଉ, ଆଜିକାଲି ଯେଉଁ ମାନେ ପୁଅ ପିଲାମାନେ ଏମିତି ହେଇଗଲାଣି, କ'ଣ କରିବ ୟାର। ଆଉ ଆସୁ ଜିମ୍ରୁ ଆମ ଯେମିତିକି କିଷାନ ଆସୁ, ତାପରେ ଆମେ ଯିବୁ ଭାଇ। ଆସିବ ଭାଇ 6:30 7ଟା ବେଳକୁ ଆସୁ, ଦେଖିବା କ'ଣ ହେଉଛି। ଦେଖ ଭାଇ, କିଷାନ ଭାଇ ତାର ଆସିଲା ଜିମ୍ରୁ ଆସିକି, ଆଉ ଆମେ ଚାଲୁ ସାଙ୍ଗେ ସାଙ୍ଗେ, ଆମ ଟାଇମ୍ ବି ହେଇଗଲା। ଆସ ଆସ ଯିବା। ଏ ବ୍ଲୁଟୁଥ୍ ନେଲେ କିଛି କହିବେନି କି?
ହଁ।
ବ୍ଲୁଟୁଥ୍ ନେଲେ କିଛି କହିବେ?
କିଛି କହିବେନି। ଏଇନା ସାଇଡ଼ରେ ରଖିଦେବ।
ହଁ।
ମାନେ ଏବେ ୟୁଜ୍ କରିବନି, ଆଉ ପୁରା ଷ୍ଟୋର୍ କ୍ଲୋଜ୍ ହେଲା ପରେ ଯେଉଁ ବୋର୍ ଲାଗିବ, ସେତେବେଳେ ୟୁଜ୍ କରିବ। ଯାଇକି ରାକ୍ରେ ପକେଇଦେବ ନିଜର, ମାନେ ମୋ ନାଁରେ ଗୋଟେ ରାକ୍ ଥିବ, ଠିକ୍ ଅଛି, ଖାଲି ଗାଦିଟା ସେଇଠି ପକେଇଦେବ। ଏଇନା ଷ୍ଟୋର୍ କ୍ଲୋଜ୍ ହେଲା ପରେ କାଢ଼ିକି ୟୁଜ୍ କରିବ।
ତାହେଲେ ଠିକ୍ ଅଛି। ଆଉ ଦେଖ, ଆମେ ଚାଲିଲୁ ଏଇନା ଭାଇ, 500 700 ମିଟର ଯିବାର ଅଛି ଚାଲିକି। ତ ଚାଲ ଯିବା, ଦେଖିବା। ଆଉ ଏପଟରେ ଦେଖ ଭାଇଜାଗର ଭାଇ, beautiful Vizag is beautiful area ଭାଇ, ସ୍ମାର୍ଟ ସିଟି ଭଳିଆ ଲାଗୁଛି। ଏଡ଼େ ଜୋର ପବନ ଦଉଛି, ବାତ୍ୟା ପବନ ହେଉଛି। ଭାଇ, ଆଉ ଏପଟରେ ଯେଉଁମାନେ ଝିଅ ପିଲାମାନେ କି ବଡ଼ ପିଲାମାନେ ଯାଉଛନ୍ତି, ମୁଁ ଏପଟରେ ଯେଉଁ ବ୍ଲଗିଂ କରିକି ଯାଉଛି, ସବୁ ଅନଉଛନ୍ତି। ହଁ, ଚାଲ ଚାଲ ଚାଲ। ଆଉ ଭାଇ, ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ, ଗାଡ଼ି ମଟର ଆଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଯେଉଁଠି କାମ କରିବୁ, ଏଇଟା ହେଉଛି ସେଇ ଜାଗା। ଦେଖ, ଇଏଷ୍ଟ ଇଟ୍ ସିଓର, ଯାହାକି କ୍ୟାଫେ ଅଛି। ଆମେ କ୍ୟାଫେରେ ରହି କାମ କରୁଛୁ।
ଆଜି ଆମେ ଏପଟେ ପଳେଇବା।
କେଉଁ ପଟେ? ଆଗ ପଟେ? ହଉ ଚାଲ ଚାଲ, ଆଗ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କାମ ଚାଲିଛି ଭିତରେ ବି। ଆଉ ବେସିକାଲି କାମ ବେଶୀ କିଛି ଦେଖେଇ ହେବନି। ଆଉ ଚାଲ ଆମେ ଦେଖିବା ଭିତରକୁ। ଆଉ ଭିତରର ଭାଇ ବ୍ୟାକଗ୍ରାଉଣ୍ଡ ଭାଇ, ୱାଓ, ବହୁତ ବ୍ୟୁଟିଫୁଲ୍। ଦେଖ। ହଁ ହଁ ଭାଇ, हाँ।
इन्फ्लुएंसर नाम क्या है?
मेरा ऑफिशियली अजय।
కొంచెం నీ ఆర్డర్ రెడీ, కొంచెం ఇచ్చేయి, ర్యాప్ బాక్స్ అయిపోయి.
ଏପଟରେ ଦେଖ भाई, क्या वो क्या वो उसको लगाना है मेरे मुंड पे। ଦେଖ ଭାଇ, ଆସିଗଲେ ଯେମିତିକି ପାର୍ସଲ ଡେଲିଭରି, ଯାହାକି ତୁମେ ଯେଉଁମାନେ ଖାଇବେ ସେଇମାନଙ୍କ ପାଇଁ। ଚାଲ ଭିତରୁ ଆଗେ ଚାଲ। ବିଲ୍ ବାଲା ନା। ଆଉ ଏପଟରେ ଦେଖ ଭାଇ, ଗାଡ଼ି ଆସିଛି, କଣ୍ଟେନର ଗାଡ଼ି ଆସିଛି। ଓ ଏଥିରେ ମାନେ ମାଲ ଆସିଥିଲା, ଯାହା ସବୁ ସରିଯାଇଥିଲା ସବୁ ଆସିଛି। ଆଉ ଭିତରେ ଚାଲ ଯିବା। ଦେଖ, ଏଇନା ଜଷ୍ଟ ଆମେ ଆ ଭିତରେ ରଖିଲୁ ନେଇକି। ଓ ଭାଇରେ, ଗରମ ହେଉଛି ନା? ଏସିଟା କ'ଣ ଚାଲୁନି?
ଏସିଟା ବନ୍ଦ କରାଯାଇଥିଲା, ବନ୍ଦ।
ଏପଟରେ ଦେଖ, ସବୁ ବନ୍ଦ ହେଇଯାଇଛି, କିନ୍ତୁ ଆମ ଏପଟରେ ବୁହା ଚାଲିଛି। ଆଉ କିଷାନ ଭାଇ ବୋଇଲେଣି। ନା ହେଲା। ଓ ଭାଇ, ଚାଲ।
రుమాల్ రుమాల్ ఇప్పుడు వద్దురా.
କାମ ପୁରା ଜୋରସୋର ଚାଲିଛି। ଆଉ ଭାଇଙ୍କ ହଁ, କହୁନ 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 କିଛି ଭାଇ ନା। ନା। ଏ ମୁଁ ବୁଝିପାରୁନି ଭାଇ, ଏ କ'ଣ କହୁଛି ମୁଁ କିଛି ବୁଝିପାରୁନି। କ'ଣ? ହଁ, ଜାଣିଲି, ଜାଣିଲି, ଜାଣିଲି। ଯଦି ଆପଣମାନେ ଏପଟରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ 18+ ହେଇଥିବା ଦରକାର, କାରଣ ଏଠି ଛୋଟ ପିଲାଙ୍କୁ ଆଲାଉ ନାହିଁ। ଦେଖ, no child labour engage here. ନା, ମୁଁ ଆ ଭାଷା ବୁଝିପାରୁନି ଏଇନା, ମୁଁ ତୋର ଭାଷା ବୁଝିପାରୁନି, କିନ୍ତୁ ମୋତେ ଗପୁଛି ମୋ ସହିତ ଭାଡ଼ୁ ଭାଡ଼ୁ ହେଇକି। ଚାଲ, ସବୁ ଅର୍ଡ଼ର ସରିଯାଇଛି, ଆଉ ମାତ୍ର ଗୋଟେ ଥିଲା। ଏଇ ଗୋଟେ ବି ଏଇନା ଆମେ ଜଲ୍ଦି ସାରିଦେବୁ ଭାଇ।
ତାକତ ସେତିକି।
ଏରେ ହଁ, ଏପଟରେ ଦେଖ, ଜୋମାଟୋ ବୟ। ବାସ୍, ଜୋମାଟୋରେ ଛଡ଼ା ହେଇଛି, ଏ ନେଇକି ଯାଉଛନ୍ତି। ଉଫ୍। ଆଉ ଏଇଟା ହେଉଛି ଆମ ବାସନ ଧୋଇବା ଷ୍ଟାଣ୍ଡ। ଏଇଠି ବାସନ ଫାସନ ଧୁଅନ୍ତି ଯାହା ବି ସଇଲେ ୟାର।
ତାପରେ ଗୁଲାବଜାମୁନ ଖାଇବା।
ହଁ, ଗୁଲାବଜାମୁନ। ଆଉ ମୁଁ କାହିଁ ଛାଡ଼ିବି? ମୁଁ ବି ଆଉ କାହିଁ ଛାଡ଼ିବି? ଗୋଟାଏ ଅଛି, ଗୋଟାଏ ଅଛି, ସେ ସରିଲା।
ତମେ କାହିଁ ଛାଡ଼ିବ? ତମେ ବି ସରେଇଦିଅ, ସରିଲା।
ସଇଲା। ହାତ ଧୋଇବା। ଚାଲ, ଆଉ ଯାହା ଯେତିକି ଅଛି କାମ ସାରିଦେବା, ତାପରେ ଯିବା। 3ଟା ରାତିରେ ଆମେ ପୁଣି ଘରକୁ ଯିବା। ତ ଏବେ ଭାଇ ଆମର ସରିଗଲା, ଚାଲ ରେ।
ଲିଫ୍ଟରେ ପଳେଇବା କି ଭାଇ? ଲିଫ୍ଟ ବି ଲାଗିଛି, ଆମେ କାଲି ଲିଫ୍ଟରେ।
ରେ ସ୍କୁଟି ପାଇଁ
ଚାଲ।
రా చూడరా, రా రా చూడు. చికెన్ ఫుల్ రైస్, ఫుల్ రైస్ అలా మొట్ట.
ଚାଲ ଚାଲ, ଯିବା, ଚାଲ ଚାଲ। ଆମେ ଭାଇ ଚାଲୁ ଘରକୁ। ଏଇଠି କ'ଣ ଫୋପାଡ଼ି ଦେଲେ? ଏଇଟା ନେଇକି ଯିବା କି?
ହଁ।
ଚାଲ। ଓକେ। ହଉ ଭାଇ, ଆମେ ଚାଲୁ, ଆମ କାମ ସରିଗଲା। ଫାଇନାଲି ଗାଇସ୍, ଆମର କାମ ସରିଲା, ଆଉ ଆମେ ଏଇନେ ଯାଉଛୁ ରୁମ୍କୁ। 4ଟା ବାଜିଲାଣି। ଏପଟରେ ଲାଇଟ୍ ମାର ବାସ୍। ଜିମ୍ ଜିନିଷ ଏଠି ଆଣି କିଏ ରଖିଛି? ଜିମ୍ କିଏ କରୁଛି? ଜିମ୍ କିଏ କରୁଛି ୟା ଭିତରେ? ହଁ, ଇରେ ବାପରେ! ଓ ଭାଇ, ଜିମ୍ ସକାଳୁ ସକାଳୁ ଯଦି ହବ ପୁରା ମସ୍ତ ହେଇଯିବ। ବୁଟ୍ ଖୋଲିବାକୁ ପଡ଼ିବ ଆଗେ। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଯାଉଛି ଭାଇ ଶୋଇବି, ଆଉ ସେଇ 5ଟା ବାଜିଲାଣି ଭାଇ। ଆଉ ଏଡ଼ିଟିଂ ବି କରିବାର ଅଛି, ତା ସହିତ ଶୋଇକି ଶୋଇବାର ବି ଅଛି। ଆଉ ଦେଖାଯାଉ ଆଉ କାଲିର ବ୍ଲଗ୍। ତ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ ବିଦାୟ। Thanks for watching, bye.